ରାଜ୍ୟରେ ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଏଥିଲାଗି ଆମକୁ ସଜାଗ ରହିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା ପରେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମାନିବାକୁ ପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଛତିଶଗଡ଼ ସୀମାନ୍ତ ଜିଲ୍ଲାର ଲୋକମାନେ ଯାତାୟାତ ଅଧିକ କରୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବହୁ ପ୍ରଭାବିତ ରାଜ୍ୟରୁ ଲୋକମାନେ ରାଜଧାନୀକୁ ଆସୁଥିବାରୁ ସଂଖ୍ୟା ବଢ଼ୁଛି। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ସ୍କ୍ରିନିଂ କରିବା ଦ୍ୱାରା ଏହା ଜଣାପଡ଼ୁଛି। ଗତଥର କୋଭିଡ ସମୟରେ ଯେଉଁ ପ୍ରସ୍ତୁତି ଥିଲା, ତାକୁ ଆଧାର କରି ଆଗକୁ ବଢ଼ିବା ସହ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଡିଏମ୍ଇଟି। ସରକାର ଓ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ନାଇଟ୍ କର୍ଫ୍ୟୁ ସଂକ୍ରମଣ ରୋକିବାର ଏକ ମାଧ୍ୟମ। ରାତିରେ କ୍ଲବ ଓ ପାର୍ଟିରେ ଯେଉଁ ଗହଳି ହୋଇଥାଏ, ତାକୁ ରୋକିବା ପାଇଁ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିଛି। ବର୍ତ୍ତମାନ ଭାଇରସ ପୂର୍ବ ଅପେକ୍ଷା ଅଧିକ ସଂକ୍ରମିତ କରୁଛି, କିନ୍ତୁ ରୋଗୀଙ୍କ ପାଇଁ ହସ୍ପିଟାଲର ଆବଶ୍ୟକ କମ୍ ପଡ଼ୁଛି। ଆଇସିୟୁ, ବେଡ୍, ଭେଣ୍ଟିଲେଟର ବିଶେଷ ଆବଶ୍ୟକତା ରହୁନି ବୋଲି ଡିଏମ୍ଇଟି କହିଛନ୍ତି।
ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ବର୍ଡ଼ର ଷ୍ଟେଟ୍ ଗୁଡ଼ାରେ ନିଶ୍ଚିତ ଭାବରେ କରୋନା ସଂକ୍ରମଣ ଅଧିକା ପରିମାଣରେ ଚାଲିଛି। ଆପଣ ଦେଖନ୍ତୁ, ସେଇ ବର୍ଡ଼ର ଏରିଆ ଗୁଡ଼ାରେ, ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ାରେ ଗୁଡ଼ା ବଢ଼ିଛି। ତେଣୁ ଆମେ ସନ୍ଦେହ କରିବା ଯେ ସେଠୁ ବି କିଛି ଆସୁଛନ୍ତି। କୋଭିଡ଼ ପ୍ରତିରୋଧ କରିବା ନିମନ୍ତେ ଆମର ସରକାରୀ କଳ ଆଗରୁ ବି ପ୍ରସ୍ତୁତ ଥିଲା, ସଫଳତା ସହିତ ପ୍ରଥମ ପର୍ଯ୍ୟାୟ ଲଢ଼ିଛି। ଦ୍ୱିତୀୟ ପର୍ଯ୍ୟାୟରେ ମାନେ ସେଇ କାର୍ଯ୍ୟକ୍ରମ ରହିଛି, ସେଇ ପ୍ରସ୍ତୁତି ରହିଛି। ପ୍ରତିଦିନ ବମ୍ବେରୁ କେତେ ଲୋକ ଆସୁଛନ୍ତି ଫ୍ଲାଇଟ୍ରେ ଏଠିକି, ମହାରାଷ୍ଟ୍ରରୁ କେତେ ଲୋକ ଆସୁଛନ୍ତି, ଅନ୍ୟ ରାଜ୍ୟରୁ କେତେ ଲୋକ ଆସୁଛନ୍ତି। ତେଣୁ ଯେଉଁଠି ଅନ୍ୟ ରାଜ୍ୟରୁ ଲୋକ ଆସିବାର ଚାନ୍ସ ବେଶୀ, ସେଇ ଏରିଆରେ ଆମେ ଟିକେ ଅଧିକା ସଂଖ୍ୟାରେ ଦେଖୁଛୁ। ଏଥିରେ କିଛି କହିବାର ନାହିଁ।